ମସ୍କୋରୁ ଗୋଆ ଆସୁଥିବା ବିମାନରେ ବୋମା ଆତଙ୍କ। ଉଜବେକିସ୍ତାନକୁ ଗଲା ଆଜୁର ଏୟାର ଫ୍ଲାଇଟ୍ର ବିମାନ। ବିମାନରେ ଥିଲେ ଦୁଇ ଶିଶୁ, 7 କ୍ରୁ ମେମ୍ବର ସମେତ 238 ଯାତ୍ରୀ। ସମସ୍ତ ଯାତ୍ରୀ ନିରାପଦ ଥିବା ସୂଚନା। ଆଜି ଭୋରରେ ଡବଲିନ୍ ବିମାନ ବନ୍ଦରରେ ଅବତରଣ କରିଥାନ୍ତା ବିମାନ।
ଦିଲ୍ଲୀ କନଟ ପ୍ଲେସ୍ ଇଲାକାରେ ବଡ଼ ଧରଣର ଅଗ୍ନିକାଣ୍ଡ। ସନସିଟି ହୋଟେଲରେ ଲାଗିଲା ନିଆଁ। 6ଟି ଅଗ୍ନିଶମ ଟିମ୍ ନିୟୋଜିତ। ପୁମା ସୋରୁମ୍ ଉପରେ ଅଘଟଣ। ନିଆଁ ଲିଭା କାର୍ଯ୍ୟ ଜାରି। କେହି ମୃତାହତ ହୋଇନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।
ରେସଲରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଫେଡେରେସନ ସଭାପତି ବ୍ରିଜଭୂଷଣଙ୍କୁ ବିଦା କରିବା ଦାବିରେ ଚାଲିଥିଲା ଆନ୍ଦୋଳନ। ଯୌନ ନିର୍ଯାତନା ଅଭିଯୋଗର ତଦନ୍ତ ନେଇ 7 ଜଣିଆ କମିଟି ହୋଇଥିଲା ଗଠିତ। କମିଟିରେ ମେରିକମ୍, ଯୋଗେଶ୍ୱର ଦତ୍ତ ସାମିଲ। 4 ସପ୍ତାହ ପାଇଁ ଦାୟିତ୍ୱରୁ ଅନ୍ତର।
ବହୁଚର୍ଚ୍ଚିତ ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲା ଆସିଲା ଭିସେରା ରିପୋର୍ଟ। ମଦ୍ୟପାନ ଓ ନିଦ ବଟିକା ଖାଇବାରୁ ଯାଇଛି ଜୀବନ। 20 ଦିନ ପରେ ଯୋଡ଼ା ଥାନାରେ ଏତଲା ଦେଲେ ବାପା। ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କ ସହ କିଛି ସମ୍ପର୍କୀୟ ଓ 3 ସାଥୀ ଡାକ୍ତରଙ୍କ ବିରୋଧରେ ମାମଲା। ଏପଟେ ମାମଲା ରଦ୍ଦ ଆବେଦନ ସହ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଅପିଲ କଲେ ପ୍ରେମିକ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ। ଶୌଚ ପାଇଁ ଯାଇଥିବା ବେଳେ କଚାଡ଼ି ମାରିଲା ଦନ୍ତା। ମୃତଦେହ ଜବତ କରି ବନ ବିଭାଗର ତଦନ୍ତ। ହାତୀ ଆକ୍ରମଣ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ପାଦେ ଆଗେଇଲା କଟକ ଏସ୍ସିବି ହସ୍ପିଟାଲ। ପ୍ଲାଷ୍ଟିକ୍ ସର୍ଜରୀରେ ବିରଳ ଅସ୍ତ୍ରୋପଚାର। ବାମ ଗୋଡ଼ରୁ ଆଙ୍ଗୁଠି ନିଆଯାଇ ଡାହାଣ ହାତରେ ଲଗାଗଲା। କାମ କଲାବେଳେ ମେସିନ୍ରେ କଟିଯାଇଥିଲା ଆଙ୍ଗୁଠି। 8 ଘଣ୍ଟାର ପରିଶ୍ରମ ପରେ ସଫଳ ହେଲା ଅପରେସନ।
କ୍ରିସ୍ ହିପକିନ୍ସ ହେବେ ନ୍ୟୁଜିଲାଣ୍ଡର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ବିଧିବଦ୍ଧ ଘୋଷଣା କରିବ ଲେବର ପାର୍ଟି। ଆସନ୍ତା ଅକ୍ଟୋବରରେ ସାଧାରଣ ନିର୍ବାଚନ ଲାଗି ନେବେ ଦାୟିତ୍ୱ। ଦରବୃଦ୍ଧି, ଦାରିଦ୍ର୍ୟ, ଅପରାଧର ମୁକାବିଲା ହେବ ଚ୍ୟାଲେଞ୍ଜ। ଗତ ଗୁରୁବାର ପିଏମ୍ ପଦରୁ ଜାସିଣ୍ଡା ଆର୍ଡେନ୍ ଦେଇଥିଲେ ଅଚାନକ ଇସ୍ତଫା।